ବିଧାନସଭାରେ ଆଜି ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି। ଏଥିରେ ଅନେକ କ୍ଷେତ୍ରରେ ଅନିୟମିତତା ହୋଇଥିବା ଧରିଛନ୍ତି ସିଏଜି। ଆଉ ବିଶେଷ କରି କାଳିଆ ଯୋଜନାର ସତ ଧରିଛନ୍ତି ସିଏଜି। ସିଏଜି ରିପୋର୍ଟରେ ପୂର୍ବ ସରକାରଙ୍କ ସତ ଘୋଷଣାର 2 ବର୍ଷ ପରେ ବି ଆରମ୍ଭ ହୋଇନି କାଳିଆ ସ୍କଲାରସିପ୍। କାଳିଆ ୱେବ୍ ପୋର୍ଟାଲ ପାଇଁ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ବିନା ଟେଣ୍ଡରରେ ଦିଆଯାଇଥିଲା କୋଟିଏ ଟଙ୍କାର କାମ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି କାଳିଆ ଟଙ୍କା। ସିଏଜି ଅଡିଟ୍ରେ ସତ ସାମ୍ନାକୁ ଆସିଛି। କାଳିଆ ହିତାଧିକାରୀଙ୍କ ନାଁରେ ଟଙ୍କା ନେଇଛନ୍ତି 1,28,000 ହିତାଧିକାରୀ। ତେବେ 1,28,000ଙ୍କୁ ଏହି ଟଙ୍କା ଦିଆଯାଇଛି। 1,28,000ଙ୍କୁ 107 କୋଟି 64 ଲକ୍ଷ ଟଙ୍କା ଦିଆଯାଇଛି। 12,72,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ପାଇଛନ୍ତି। ଅଯୋଗ୍ୟ ହିତାଧିକାରୀ ବିନା ପ୍ରଶିକ୍ଷଣରେ ଯାହାକି 14,04,000 ଭୂମିହୀନଙ୍କୁ ଏହା ଦିଆଯାଇଥିଲା, ଯାହା ସୂଚନା ରହିଛି। ତେବେ ଏସବୁ ଭିତରେ ବିନା ପ୍ରଶିକ୍ଷଣରେ 14,04,000 ଭୂମିହୀନଙ୍କୁ ତିନିଟି କିସ୍ତିରେ ଦିଆଯାଇଥିଲା। ଫଳରେ ଏ ଯୋଜନାର ଉଦ୍ଦେଶ୍ୟ ଫେଲ୍ ମାରିଥିଲା। ତେବେ ସିଏଜି ରିପୋର୍ଟରେ କାଳିଆ ଟଙ୍କାର ସତ ସାମ୍ନାକୁ ଆସିଛି। ଯେତେବେଳେ ବିଧାନସଭାରେ ଆଜି ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି, ଅନେକ କ୍ଷେତ୍ରରେ ଅନିୟମିତତା ହୋଇଥିବା ଧରିଛନ୍ତି ସିଏଜି।
कालिया में जो मेजर फाइंडिंग्स हम लोगों की रही हैं कि गवर्नमेंट ने 6 कंपोनेंट प्लान किए थे इसमें, उसमें से वो केवल चूंकि प्लानिंग ठीक नहीं थी and they were not really prepared for the scheme, तो वो 6 कंपोनेंट में से केवल 2 कंपोनेंट को ही वो इम्प्लीमेंट कर पाए, जिसमें से 2 कंपोनेंट थे support to cultivators for cultivation and livelihood support for landless agriculture household. 4 जो अदर कंपोनेंट थे, interest free crop loan, financial assistance to vulnerable agriculture household were dropped and remaining two component life insurance support to cultivator and landless agriculture labor and Kalia scholarship were not implemented. 12,72,00,000 जो बेनिफिशरी इनएलिजिबल थे, जिनको ये पैसा नहीं मिलना चाहिए था, 12,72,000 जो इनएलिजिबल बेनिफिशरीज थे उनको ये पैसा दिया गया।